ନମସ୍କାର ସିଂହ ରାଶିର ଜାତକଧାରୀ ବନ୍ଧୁଗଣ, ପ୍ରଥମେ ଆଜି ଆମେ ଆପଣଙ୍କ ସ୍ୱାସ୍ଥ୍ୟ, ଆର୍ଥିକ, ଭାବନା ଏବଂ ପ୍ରେମ, ତା ସହିତ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି। ସକାଳ ସାରା ଆପଣଙ୍କ ଶରୀରରେ ଶକ୍ତିର ସ୍ତର ଧୀରେ ଧୀରେ ଏବଂ ସ୍ଥିର ଭାବରେ ବୃଦ୍ଧି ପାଇବ ଏବଂ ମଧ୍ୟାହ୍ନ 11ଟାରୁ ଅପରାହ୍ନ 1ଟା ମଧ୍ୟରେ ଏହା ସର୍ବୋଚ୍ଚ ସ୍ତରରେ ପହଞ୍ଚିବ, କାରଣ ଏହି ସମୟରେ ସୂର୍ଯ୍ୟ ଆପଣଙ୍କ ଶରୀରର କେନ୍ଦ୍ରୀୟ ସ୍ତର ବା ମେରୁଦଣ୍ଡକୁ ଅଧିକ ଶକ୍ତିଶାଳୀ କରିବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟର ମୁଖ୍ୟ ଆଧାର ହେଉଛି ଆପଣଙ୍କର ମେରୁଦଣ୍ଡ। ଗତକାଲି ଅପେକ୍ଷା ଆଜି ସିଧା ହୋଇ ଠିଆ ହୁଅନ୍ତୁ। ନିଜ କପାଳ ଓ ମୁଣ୍ଡକୁ କୋଷାଠାରୁ ଦୂରରେ ରଖି ଶରୀରକୁ ସଳଖାନ୍ତୁ ଏବଂ ଅନୁଭବ କରନ୍ତୁ ଯେ ପଞ୍ଜରା ହାଡ଼ ମୁକ୍ତ ହେବା ପରେ ଶରୀରକୁ କେତେ ଅଧିକ ପରିମାଣରେ ଅମ୍ଳଜାନ ମିଳୁଛି। ଏକାଗ୍ରତାର ସହ କାମ କରିବା ସମୟରେ ଅତି କମ୍ରେ ଗୋଟିଏ ଘଣ୍ଟା ପାଇଁ ଚେୟାରର ଆଗ ଭାଗରେ ସଳଖ ହୋଇ ବସନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଠିର ନିମ୍ନ ଭାଗ ବା କମର ସୁସ୍ଥ ଓ ସିଧା ରହିବ। ମଧ୍ୟାହ୍ନ 11ଟା ପୂର୍ବରୁ ହିଁ ପର୍ଯ୍ୟାପ୍ତ ପାଣି ପିଇ ନିଜକୁ ହାଇଡ୍ରେଟ୍ କରନ୍ତୁ, ତାର ପରେ ନୁହେଁ। ମଧ୍ୟାହ୍ନ ଭୋଜନ ପରେ ମୁଣ୍ଡ ସିଧା ରଖି ଧୀର ଗତିରେ ପ୍ରାୟ 12 ମିନିଟ୍ ପାଇଁ ଚାଲନ୍ତୁ। ଏହା କଫି ପିଇବା ଅପେକ୍ଷା ଆପଣଙ୍କର ସ୍ନାୟୁ ପ୍ରଣାଳୀକୁ ବହୁତ ଭଲ ଭାବରେ ରିସେଟ୍ କରି ଶାନ୍ତ କରିବ। ତେଣୁ ଦ୍ୱିତୀୟ କପ୍ ଚାହା ବା କଫି ପିଇବା ଅଭ୍ୟାସକୁ ସମ୍ପୂର୍ଣ୍ଣ ଏଡ଼ାଇ ଯାଆନ୍ତୁ। ଅପରାହ୍ନ 4ଟା ବେଳକୁ ଶରୀରକୁ ମିଠା ବା ଚିନି ଜାତୀୟ ଖାଦ୍ୟ ଦେବା ବଦଳରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସେବନ କରନ୍ତୁ। ତେବେ ଆର୍ଥିକ ଦିଗରୁ ଦିନଟି କିପରି ରହୁଛି, ଆସନ୍ତୁ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ଯଦି ନିଜ ଜୀବନରେ ଏକ ସ୍ଥିର ଏବଂ ସୁଦୃଢ଼ ଆର୍ଥିକ ସ୍ଥିତି ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଆୟ କରିବା ଏବଂ ସଠିକ୍ ସ୍ଥାନରେ ଟଙ୍କା ବିନିଯୋଗ କରିବା ପାଇଁ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବାକୁ ହେବ। ଆଜି ଆପଣ କୌଣସି ଆର୍ଥିକ ବିଶେଷଜ୍ଞ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ସହ ବସି ନିଜର ଭବିଷ୍ୟତ ଲକ୍ଷ୍ୟ ବିଷୟରେ ଆଲୋଚନା କରି ଏକ ସଠିକ୍ ରଣନୀତି ପ୍ରସ୍ତୁତ କରନ୍ତୁ। ପଇସା ପତ୍ର ସହ ଜଡ଼ିତ କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ଆଦୌ ତରତର ହୁଅନ୍ତୁ ନାହିଁ। ଆଜିର ଦିନଟି କୌଣସି ପ୍ରକାରର ଅଧିକ ବିପଦ ଥିବା କିମ୍ବା ହାଇ ରିସ୍କ ବିନିଯୋଗ ପାଇଁ ଜମା ବି ଅନୁକୂଳ ନୁହେଁ। ତେଣୁ ନୂଆ ପରୀକ୍ଷା ନିରୀକ୍ଷା ନକରି ପୂର୍ବରୁ ଆସୁଥିବା ନିଶ୍ଚୟ ଆୟର ଉତ୍ସ ଉପରେ ହିଁ ନିର୍ଭର କରିବା ଆପଣଙ୍କ ପାଇଁ ଶ୍ରେୟସ୍କର ରହିବ। ତେବେ ଭାବନା ଦିଗରୁ ଦିନଟି କିପରି ରହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ସାରା ଦିନ ଭିତରେ ଏକ ଅଦ୍ଭୁତ ଏକାନ୍ତତା ଓ ନିରୋଳାପଣର ଭାବ ରହିବ ଏବଂ ପ୍ରକୃତରେ ଏହି ଶାନ୍ତି ହିଁ ବର୍ତ୍ତମାନ ଆପଣଙ୍କ ମନ ପାଇଁ ସବୁଠାରୁ ଅଧିକ ଆବଶ୍ୟକ। ଆଜି ଆପଣଙ୍କ ମନର କୋଠରୀ ଏକଦମ ଶାନ୍ତ ରହିବ, ହୃଦୟର ଝରକା ଗୁଡ଼ିକ ଖୋଲା ରହିବ ଏବଂ ବାହାର ଦୁନିଆର କୋଳାହଳ ସମ୍ପୂର୍ଣ୍ଣ ମନ୍ଦା ପଡ଼ିଯିବ। ଆପଣ ନିଜ ମନରେ ଦୀର୍ଘ ଦିନରୁ ଚାଲିଥିବା ଏକ ଚିନ୍ତାଧାରା ଉପରେ ମନ୍ଥନ କରିବେ କି ଆପଣଙ୍କର ଦିନଚର୍ଯ୍ୟାର କେତେ ଅଂଶ କେବଳ ଅନ୍ୟମାନଙ୍କୁ ଦେଖାଇବା ପାଇଁ ଏବଂ କେତେ ଅଂଶ ପ୍ରକୃତରେ ଆପଣଙ୍କର ନିଜସ୍ୱ ସ୍ୱାଭାବିକ ରୂପ। ସକାଳର ମଧ୍ୟଭାଗରୁ ମଧ୍ୟାହ୍ନ ମଧ୍ୟରେ ଏହି ପ୍ରଶ୍ନର ଏକ ସଚ୍ଚୋଟ ଉତ୍ତର ଆପଣଙ୍କ ନିଜ ଆତ୍ମାରୁ ହିଁ ମିଳିଯିବ, ଯାହା ପାଇଁ କାହାରି ସହମତି ବା ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ଆଜି ଆପଣଙ୍କର ଏକ ନିବିଡ଼ ସମ୍ପର୍କ କିମ୍ବା ଆପଣଙ୍କର ସାଥୀ ଆପଣଙ୍କ ଠାରୁ କୌଣସି ଉଗ୍ରତା ବା ତେଜ ଚାହାନ୍ତି ନାହିଁ, ବରଂ ସେମାନେ ଆପଣଙ୍କ ଠାରୁ ଏକ ସ୍ଥିର, ଶାନ୍ତ ଓ କୋମଳ ସ୍ନେହର ଆଶା ରଖନ୍ତି ଏବଂ ଆଜି ଆପଣଙ୍କ ପାଖରେ ସେହି ସ୍ନେହ ପ୍ରଦାନ କରିବା ପାଇଁ ପର୍ଯ୍ୟାପ୍ତ ମାନସିକ ସ୍ଥିରତା ରହିଛି। ଆଜି କୌଣସି ଏକ ଭାବନା ବା ଅନୁଭୂତି ସହିତ ସାଧାରଣ ସୀମାଠାରୁ ସାମାନ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଶାନ୍ତ ହୋଇ ବସନ୍ତୁ। ହୋଇପାରେ ତାହା ଆରମ୍ଭରେ ଟିକେ ଅସହଜ ଲାଗିପାରେ। ଆଜି ନିଜର ଭିତରେ ଆପଣ ଯେଉଁ ମାନସିକ ସ୍ପଷ୍ଟତା ପାଇବେ, ସେହି ସ୍ପଷ୍ଟତା ହିଁ ଆସନ୍ତାକାଲିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଆପଣଙ୍କୁ ସଫଳତା ଦେବ। ତେବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ପ୍ରେମ ମାମଲାରେ ବହୁତ ଶାନ୍ତ, ଆରାମଦାୟକ ଏବଂ ଆନନ୍ଦଦାୟକ ରହିବ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତେବେ ଆଜି ଆପଣଙ୍କ ଜୀବନକୁ କୌଣସି ନୂଆ ପ୍ରେମ ସମ୍ପର୍କର ଆଗମନ ହୋଇପାରେ ଏବଂ ଯଦି ଆପଣ ପୂର୍ବରୁ କାହା ସହ ସମ୍ପର୍କରେ ବା ବିବାହ ବନ୍ଧନରେ ଆବଦ୍ଧ ଅଛନ୍ତି, ତେବେ ଆଜି ଆପଣ ନିଜର ସାଥୀଙ୍କ ସହ ବହୁତ ସୁନ୍ଦର ସମୟ ଅତିବାହିତ କରିବେ, ଯାହା ଆପଣ ଦୁହିଁଙ୍କୁ ପରସ୍ପରକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦେବ। ଆଜି ନିଜ ସାଥୀଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ ଓ ବିଶ୍ୱାସ ଦେଖାନ୍ତୁ। ଦେଖିବେ, ଆପଣଙ୍କର ଏହି ସ୍ନେହଭରା ଆଚରଣ ପାଇଁ ସେ ଆପଣଙ୍କୁ ବହୁତ ପ୍ରଶଂସା କରିବେ ଏବଂ ଆପଣଙ୍କ ପ୍ରତି ତାଙ୍କର ଆଦର ଆହୁରି ବଢ଼ିଯିବ। ତେବେ ଆସନ୍ତୁ ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ ଦିନଟି କିପରି ଯାଉଛି ଜାଣିବା। ଆଜି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ସବୁଠାରୁ ଅଧିକ ଏକାଗ୍ରତା ଓ ସଫଳତାର ସୁଯୋଗ ରହିଛି। ଆଜି ସାରା ଦିନ ବ୍ୟସ୍ତ ରହିବା ଅପେକ୍ଷା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ ଫୋକସ୍ ରହି କାମ କରିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମୟକୁ କେବଳ ସେହି କାମ ପାଇଁ ସୁରକ୍ଷିତ ରଖନ୍ତୁ, ଯାହା କେବଳ ଆପଣ ହିଁ କରିପାରିବେ ଏବଂ ବାକି ସମସ୍ତ ଇମେଲ୍ ବା ଇନବକ୍ସକୁ କିଛି ସମୟ ପାଇଁ ଅପେକ୍ଷା କରାଇବାକୁ ଦିଅନ୍ତୁ। ଜଣେ ବରିଷ୍ଠ ଅଧିକାରୀ ଆପଣଙ୍କ କଥା ଅପେକ୍ଷା ଆପଣଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପ୍ରକୃତ କାର୍ଯ୍ୟ ବା ରିପୋର୍ଟ ଉପରେ ଅଧିକ ନଜର ରଖୁଛନ୍ତି। ତେଣୁ ନିଜର ଆଉଟପୁଟକୁ ଯଥାସମ୍ଭବ ସ୍ପଷ୍ଟ, ସଠିକ୍ ଓ ନିଖୁଣ ରଖନ୍ତୁ। ଆଜି ଆପଣଙ୍କ ଦ୍ୱାରା ଏକାକୀ ନିଆଯାଇଥିବା ଗୋଟିଏ ଛୋଟ ନିଷ୍ପତ୍ତି ଚଳିତ ସପ୍ତାହର ଆଗାମୀ ଦିନଗୁଡ଼ିକରେ ହେବାକୁ ଥିବା ତିନୋଟି ଅନାବଶ୍ୟକ ମିଟିଂରୁ ଆପଣଙ୍କୁ ରକ୍ଷା କରିବ। ମଧ୍ୟାହ୍ନ ଭୋଜନ ପୂର୍ବରୁ ନିଜର ମୂଳ ଦାୟିତ୍ୱ ବା କୋର୍ କାମ ବାହାରେ ଥିବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ନିଜ ଆଡ଼ୁ ଆଗଭରା ହୋଇ ଦାୟିତ୍ୱ ନିଅନ୍ତୁ ନାହିଁ। ଅପରାହ୍ନ ସମୟଟି କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ନୁହେଁ, ବରଂ ପୂର୍ବରୁ ଚାଲିଥିବା କାମକୁ ସଫଳତାର ସହ ଶେଷ କରିବା ପାଇଁ ଶ୍ରେଷ୍ଠ ଅଟେ। ସନ୍ଧ୍ୟା 6ଟା ସୁଦ୍ଧା ହାତରେ ଏକ ନିର୍ଦ୍ଦିଷ୍ଟ ଓ ସଫଳ ପରିଣାମ ସହ ନିଜର ଲାପଟପ୍ ବନ୍ଦ କରନ୍ତୁ ଏବଂ କାର୍ଯ୍ୟ ଶେଷ କରନ୍ତୁ। ଦେଖିବେ, ଆଜିର ଦିନଟି ଆପଣଙ୍କର ଚଳିତ ବର୍ଷର ସବୁଠାରୁ ସଫଳ ଦିନଗୁଡ଼ିକ ମଧ୍ୟରେ ଗୋଟିଏ ହୋଇ ରହିବ।